ଦୀର୍ଘ 7 ଘଣ୍ଟା ଧରି ଯଦି ଦେଖିବା 16 ନମ୍ବର ଜାତୀୟ ରାଜପଥ ଜାମ୍ ରହିଛି। ଯେହେତୁ ଗୋଟିଏ ସାଇଡ୍ରେ କାମ ଚାଲିଛି, ତେଣୁକରି ଏଭଳି ଜାମ୍ ସ୍ଥିତି ଦେଖିବାକୁ ମିଳିଛି। ଗୋଟିଏ ପଟରେ ଯଦି ଦେଖିବା ଭଦ୍ରକ ଏନ୍ଏଚ୍ରେ ଗୋଟିଏ ପାଖରେ ଅଚଳାବସ୍ଥା ରହିଛି, ସର୍ଭିସ ରୋଡ୍ରେ ମଧ୍ୟ ଅଚଳାବସ୍ଥା ଦେଖିବାକୁ ମିଳିଛି। 16 ନମ୍ବର ଜାତୀୟ ରାଜପଥରେ ଭଦ୍ରକରୁ ବାଲେଶ୍ୱର ଯାଉଥିବା ଦୀର୍ଘ କିଲୋମିଟର ପର୍ଯ୍ୟନ୍ତ ଗାଡ଼ିଗୁଡ଼ିକ ଅଟକି ରହିଛି। ଗତକାଲି ରାତି 11ଟାରୁ ଗାଡ଼ିଗୁଡ଼ିକ ଛିଡ଼ା ହୋଇଛି। ଜାତୀୟ ରାଜପଥରେ ବାଲେଶ୍ୱର ଏବଂ କୋଲକାତା ଅଭିମୁଖେ ଯାନବାହନ ଦୀର୍ଘ ଘଣ୍ଟା ଧରି ସମ୍ପୂର୍ଣ୍ଣ ବନ୍ଦ ରହିଛି। 16 ନମ୍ବର ଜାତୀୟ ରାଜପଥର ଧାମରା ରେଳ ଓଭରବ୍ରିଜ୍ ତଳେ ଟ୍ରକ୍ଟି ବ୍ରେକ୍ଡାଉନ୍ ହୋଇଛି। ଆଉ ସେଇ ନିକଟରେ ଜାତୀୟ ରାଜପଥ ମରାମତି କାମ ଚାଲୁଥିବାରୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଭଦ୍ରକ ଗ୍ରାମାଞ୍ଚଳ ପୁଲିସ ପହଞ୍ଚି ରାସ୍ତା ସଫା କରିବା ପାଇଁ ଚେଷ୍ଟା ଜାରି ରଖିଛି। ଗତକାଲି ରାତି 11ଟାରୁ ଗାଡ଼ିଗୁଡ଼ିକ କେମିତି ଧାଡ଼ିରେ ଠିଆ ହୋଇଛନ୍ତି ତାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଏନେଇ ଅଧିକ ଆଲୋଚନା କରିବା ଶଶିଭୂଷଣ ସ୍ୱାମୀ, ଆମ ପ୍ରତିନିଧି ଆମ ସହ ବର୍ତ୍ତମାନ ଲାଇଭ୍ ଯୋଡ଼ି ହୋଇଛନ୍ତି। ଅଧିକ ଆଲୋଚନା କରିବା। ଶଶିଭୂଷଣ, ଯାହା ଆମେ ଦୃଶ୍ୟ ଦେଖିପାରୁଛୁ, ସ୍ଥିତି ସ୍ୱାଭାବିକ କରିବା ପାଇଁ ପୁଲିସ ଉଦ୍ୟମ କରୁଛି, କିନ୍ତୁ ରାତି 11ଟାରୁ ଧାଡ଼ିରେ ଗାଡ଼ିଗୁଡ଼ିକ ଛିଡ଼ା ହେଇଛି।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ମୁଁ ପ୍ରଥମେ କହିବାକୁ ଚାହିଁବି, ଯେଉଁ ଜାତୀୟ ରାଜପଥରେ ଆଜି ଯେଉଁ ଘଟଣା ଘଟିଛି ଏଟା ଆଜିକାର ଘଟଣା ନୁହେଁ। ଯେହେତୁ ଏକମାତ୍ର ରାସ୍ତା ଜାତୀୟ ରାଜପଥ 16 ନମ୍ବର ଜାତୀୟ ରାଜପଥ ଚରମ୍ପା ଓଭରବ୍ରିଜ, ଯେଉଁ ଧାମରା ଓଭରବ୍ରିଜ ନିକଟରେ ଦୁଇ ପାର୍ଶ୍ୱରେ ଜାତୀୟ ରାଜପଥର ସମ୍ପ୍ରସାରଣ ରାସ୍ତାର କାମ ଚାଲିଛି। କିନ୍ତୁ ଦୀର୍ଘ 3 ମାସ ଧରି କାମ ଚାଲିଛି, କିନ୍ତୁ କାମରେ ଯେଉଁ ବିଳମ୍ବତା ଦେଖାଯାଇଛି, ଯାହାଫଳରେ କି ଏଭଳି ପରିସ୍ଥିତି ବାରମ୍ବାର ସୃଷ୍ଟି ହେଇଛି। ବିଭିନ୍ନ ସମୟରେ ସକାଳୁ ହଉ, ଦ୍ୱିପହର ହଉ, ରାତିରେ ହଉ, ବିଭିନ୍ନ ସମୟରେ ଯେହେତୁ ଗୋଟେ ବିଜିଏଷ୍ଟ ରୋଡ ଜାତୀୟ ରାଜପଥଟା ଏଇ 16 ନମ୍ବର, ଯାହାକୁ ନେଇକି ବିଭିନ୍ନ ସମୟରେ ଟ୍ରାଫିକ ଜାମ୍ ହେଉଛି। ଏଭଳି ପରିସ୍ଥିତିରେ ଗତକାଲି ଯେହେତୁ ପ୍ରବଳ ବାହାଘର ମଧ୍ୟ ଥିଲା, ଏହି ସମୟରେ ଯେତେବେଳେ ଗାଡ଼ି ଘୋଡ଼ା ପ୍ରବଳ ଥିଲା, ଏହି ସମୟରେ ଗୋଟେ ଟ୍ରକ୍ ସେଠି ସେଇ ଉକ୍ତ ସ୍ଥାନରେ ହିଁ ବ୍ରେକଡାଉନ୍ ହେଇଥିଲା, ଯାହାଫଳରେ କି ଗ୍ରାମାଞ୍ଚଳ ପୋଲିସ ପହଞ୍ଚିଥିଲା ଏବଂ ପହଞ୍ଚିଲା ପରେ ସିଧାସଳଖ ଆପଣ ଦେଖୁଥିବେ ବର୍ତ୍ତମାନ ଯେଉଁ ଦୃଶ୍ୟ ଅଛି, ବର୍ତ୍ତମାନ ଦେଖନ୍ତୁ ଯେଉଁ ଦୃଶ୍ୟ ଆପଣ ଦେଖୁଥିବେ, ରାତି 12ଟାରୁ ଆଜି ବର୍ତ୍ତମାନ 8ଟା ବାଜିଲାଣି। ଆପଣ ସିଧାସଳଖ ଦେଖୁଥିବେ ଗୋଟେ ବଡ଼ ଗାଡ଼ି ମଧ୍ୟ ଏଠାରେ ଅଛି। ଦେଖନ୍ତୁ କିଭଳି ପରିସ୍ଥିତିରେ ଗାଡ଼ିମାନେ ଯାଉଛନ୍ତି ଧୀରେ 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 ଧୀରେ, ଦୀର୍ଘ ଘଣ୍ଟା ଧରିକି ଜାତୀୟ ରାଜପଥ ଜାମ୍ ଅଛି, ଯାହାଫଳରେ କି ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ପୋଲିସ ବ୍ୟାପକ ଭାବରେ ଉଦ୍ୟମ କରୁଛି କିଭଳି ଏ ପରିସ୍ଥିତି ପୁନର୍ବାର ନ ଘଟିବ ତା ଉପରେ ଗୁରୁତ୍ୱ ଦେଇଛି। ବର୍ତ୍ତମାନ ଯାହା ପରିସ୍ଥିତି ଅଛି ପ୍ରାଥମିକ ତଦନ୍ତରୁ ଜଣାପଡୁଛି, ଯେହେତୁ ରାସ୍ତା କାମ ବିଳମ୍ବରେ ହେଉଛି, ଯାହାଫଳରେ କି ବାରମ୍ବାର ଏଭଳି ଘଟଣା ଦେଖିବାକୁ ମିଳୁଛି। ଶହ ଶହ ଲୋକ, ଯେହେତୁ ଜାତୀୟ ରାଜପଥ 16 ନମ୍ବର ବିଜିଏଷ୍ଟ ରୋଡ, ସାରା ଦେଶର ଗାଡ଼ି ଏଇପଟେ ହିଁ ଯାଉଛି ଏଇ ରାସ୍ତା ଦେଇକି, ଯାହାଫଳରେ କି ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ଅଛି। ନିଶ୍ଚିତ ଭାବରେ କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନର ଜିଲ୍ଲାପାଳ ହୁଅନ୍ତୁ କିମ୍ବା ଏସ୍ପି ୟା ଉପରେ ଗୁରୁତ୍ୱ ଦେବା ଦରକାର। ନିଶ୍ଚିତ ଭାବରେ ଆପଣ ସିଧାସଳଖ ମୁଁ ଦେଖିବାକୁ ଚାହିଁବି ତଳ ରାସ୍ତା ଆପ୍ରୋଚ ରୋଡ ଚରମ୍ପାର ଯୋଉଟା ଲୋକାଲ ରୋଡ ବି ଦେଖୁଥିବେ, ଯେହେତୁ ଉପରେ ଭିଡ଼ ଅଛି ବାଧ୍ୟ ହେଇକି ସେମାନେ ଆସୁଛନ୍ତି ତଳ ରାସ୍ତା ଦେଇକି। ଟ୍ରକ୍ ବାହାର ଟ୍ରକ୍ ଯୋଉ ଗାଡ଼ି ମାନେ ଅଛନ୍ତି ତାମିଲନାଡୁ, ଆନ୍ଧ୍ର ସମସ୍ତେ
ତ ବିକଳ୍ପ ରାସ୍ତା ନଥିବାରୁ ଏଭଳି ଜାମ୍ ସ୍ଥିତି ଦେଖିବାକୁ ମିଳୁଛି, ଯୋଉ କଥା ଆପଣ ବର୍ତ୍ତମାନ ସମୟରେ ମଧ୍ୟ ଶଶିଭୂଷଣ କହୁଥିଲେ, ଯେହେତୁ 3 ମାସ ହେଲା କାମ ଚାଲିଛି, ଏଇପଟେ ହିଁ ସବୁ ଗାଡ଼ି ଯାଉଛି, ଯାହାଫଳରେ କି ଏଭଳି ସ୍ଥିତି ଉପୁଜିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ଶଶିଭୂଷଣ।